ନବରଙ୍ଗପୁର ଜିଲ୍ଲା ଝରିଗାଁ ଚୋକଲାପଦର ମକା ବ୍ୟବସାୟୀଙ୍କଠାରୁ ଲୁଟ୍ ଘଟଣାରେ ୪ ଡକାୟତ ଗିରଫ ହୋଇଛନ୍ତି। ସେମାନଙ୍କଠାରୁ ୧,୧୨,୦୦୦ ଟଙ୍କା, ୪ଟି ମୋବାଇଲ୍, ୨ଟି ବାଇକ୍ ସହିତ ଡକାୟତିରେ ବ୍ୟବହୃତ ମାରଣାସ୍ତ୍ର ଜବତ କରିଛି ଝରିଗାଁ ପୋଲିସ। ସମସ୍ତ ଡକାୟତ ଡାବୁଗାଁ ଅଞ୍ଚଳର ହୋଇଥିବା ବେଳେ ଆଉ କିଛି ଡକାୟତଙ୍କ ସମ୍ପୃକ୍ତି ଥିବା ପୋଲିସ ଜାଣିବାକୁ ପାଇଛି। ଗତ ୧୮ ତାରିଖରେ ଚଚା ଗାଁର ମକା ବ୍ୟବସାୟୀ ରାଜେନ୍ଦ୍ର ସିଂ ଯାଦବ ମକା କିଣିବାକୁ ଯାଉଥିବା ବେଳେ ବାଇକ୍ରେ ୩ ଡକାୟତ ଆସି ତାଙ୍କୁ ପାପୁଲିକୁ ହାଣି ୪ ଲକ୍ଷ ଟଙ୍କା ଛଡ଼େଇ ନେଇଥିଲେ। ବଡ଼ ଖବର, ନବରଙ୍ଗପୁର ଜିଲ୍ଲା ଝରିଗାଁ ଚୋକଲାପଦର ମକା ବ୍ୟବସାୟୀଙ୍କଠାରୁ ଲୁଟ୍ ଘଟଣା, ୪ ଜଣ ଡକାୟତ ଗିରଫ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି କୃଷ୍ଣ ପ୍ରସାଦ ପଟ୍ଟନାୟକ, ଉମରକୋଟ ପ୍ରତିନିଧି। କୃଷ୍ଣ ପ୍ରସାଦ, ୧୮ ତାରିଖରେ ମକା ବ୍ୟବସାୟୀ ରାଜେନ୍ଦ୍ର ସିଂଙ୍କୁ ଆକ୍ରମଣ ହୋଇଥିଲା। ଏ ଘଟଣାରେ ୪ ଜଣ ଡକାୟତ ଗିରଫ ହୋଇଛନ୍ତି। ପୋଲିସ ଏମାନଙ୍କୁ କେଉଁଠାରୁ ପାଇଲା ଏବଂ ଏଥିପାଇଁ କିଛିଟା ସ୍ୱତନ୍ତ୍ର ଷ୍ଟ୍ରାଟେଜି ଗ୍ରହଣ କରିଥିଲା କି ନବରଙ୍ଗପୁର ପୋଲିସ?
ଦେଖନ୍ତୁ ଶୁଭଶ୍ରୀ, ଯେ 18 ତାରିଖ ଯେ ମକା ବ୍ୟବସାୟୀ ରାଜେନ୍ଦ୍ର ସିଂ ଯାଦବଙ୍କ ଠାରୁ ଲୁଟ୍ ହେଇଥିଲା, ସେଇ ଲୁଟ୍ ଘଟଣାରେ ଗତ ରାତିରେ 4 ଜଣ ଡକାୟତକୁ ଧରିବାରେ ସଫଳ ହେଇଛି ପୋଲିସ। ଏଇ ପୋଲିସରେ ଗୋଟେ ଟାସ୍କ ଗଠନ ହେଇଥିଲା, ଗୋଟେ ଟିମ୍ ଗଠନ ହେଇଥିଲା। ସେଇ ଟିମ୍ରେ ନବରଙ୍ଗପୁର, ପାପଡ଼ାହାଣ୍ଡି, ଝରିଗାଁ ଏବଂ ଉମରକୋଟ ପୋଲିସର ସ୍ୱତନ୍ତ୍ର ଟିମ୍ ଗଠନ ହେଇଥିଲା। ଏଇ ସ୍ୱତନ୍ତ୍ର ଟିମ୍ ଯାଇ ଡାବୁଗାଁର ବିଭିନ୍ନ ସ୍ଥାନରେ, ଡାବୁଗାଁ ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରି 4 ଜଣ ଦୁର୍ବୃତ୍ତକୁ ସେମାନେ ଗିରଫ କରିବାରେ ସଫଳ ହେଇଛନ୍ତି।
4 ଦିନ ମଧ୍ୟରେ ୪ ଜଣ ଡକାୟତକୁ ଗିରଫ କରିବାରେ ସଫଳ ହୋଇଛି ନବରଙ୍ଗପୁର ପୋଲିସ। ଏଥିପାଇଁ ଝରିଗାଁ, ଡାବୁଗାଁ ବିଭିନ୍ନ ଅଞ୍ଚଳରେ ପୋଲିସ ଦ୍ୱାରା ଗଠିତ ହୋଇଥିବା ଟାସ୍କଫୋର୍ସ ଟିମ୍ ଚଢ଼ଉ ଜାରି ରଖିଥିଲା। ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଉଥିଲା ଏବଂ ଆଜି ୪ ଜଣ ଡକାୟତ ଗିରଫ ହୋଇଛନ୍ତି। ଏବଂ ଘଟଣାଟି ଘଟିଥିଲା ୧୮ ତାରିଖରେ। ଚଚା ଗାଁର ମକା ବ୍ୟବସାୟୀ ରାଜେନ୍ଦ୍ର ସିଂ ଯାଦବ ମକା କିଣିବାକୁ ଯାଉଥିବା ବେଳେ ଏମାନେ ଆକ୍ରମଣ କରିଥିଲେ। ୩ ଡକାୟତ ପାପୁଲିକୁ ହାଣି ୪ ଲକ୍ଷ ଟଙ୍କା ଛଡ଼େଇ ନେଇଥିଲେ। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ କୃଷ୍ଣ ପ୍ରସାଦ।